ଭାଇମାନେ, ଆପଣଙ୍କ ବାର୍ଡ଼ ଏବେ କେମିତି ଅଛନ୍ତି? ଇନଡୋର୍ କେଜ୍ ନା ଆଉଟଡୋର୍ କେଜ୍ରେ? କିଛି ଲୋକ କୁହନ୍ତି ଇନଡୋର୍ କେଜ୍ ଭଲ, ପୁଣି କିଛି ଲୋକ କୁହନ୍ତି ବାର୍ଡ଼ସକୁ ଆଉଟଡୋର୍ ରଖିବାର ଭଲ। ତ ଆଜି ଆମେ ଏ ବିଷୟରେ କଥା ହେବା, କେଉଁଠି ଭଲ, କେଉଁଠି ବ୍ରିଡ଼ିଂ ଭଲ ହେବ, କେଉଁଥିରେ ବାର୍ଡ଼ ବେଶୀ ଖୁସିରେ ରୁହନ୍ତି, କେଉଁଥିରେ ବାର୍ଡ଼ଙ୍କ ରୋଗରେ ପଡ଼ିବାର ଚାନ୍ସେସ୍ ଅଧିକ ଥାଏ, ଆଉ କିଛି ନୂଆ ଓନରମାନଙ୍କ ପାଇଁ କେଉଁଟା ଭଲ ହେବ। ତ ମୁଁ ବିକୁ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଯଶୀପୁର ବାର୍ଡ଼ସକୁ। ତ ଲେଟ୍ ନ କରିକି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଇନଡୋର୍ କେଜ୍ ହେଉଛି କି ଯେଉଁଟାକି ଆମେ ଘର ଭିତରେ ରଖିଥାଉ, ଯେଉଁ କେଜ୍ଟାକୁ, ଯେଉଁଥିରେ କି ସନଲାଇଟ୍ ଡାଇରେକ୍ଟ ପଡ଼େନି କିମ୍ବା ବର୍ଷା ପାଣି ଡାଇରେକ୍ଟ ପଡ଼େନି ବାର୍ଡ଼ସମାନଙ୍କ ଉପରକୁ, ତ ତାକୁ ଆମେ ଇନଡୋର୍ କହିଥାଉ। ଆଉ ଆଉଟଡୋର୍ ଯେଉଁଟା ହେଉଛି କି ଯେମିତି ହେଇଗଲା ଆପଣ ବାର୍ଡ଼ସ୍ ଏଭିଆରି କିମ୍ବା କେଜ୍କୁ ଆପଣ ଏମିତି ଜାଗାରେ ରଖୁଛନ୍ତି ଯେଉଁଥିରେ କି ଡାଇରେକ୍ଟ ସନଲାଇଟ୍ ବି ପଡ଼ୁଛି, ବର୍ଷା ପଡ଼ିବାର ଚାନ୍ସେସ୍ ବି ଥାଏ, ତ ଏଇ ଜାଗାକୁ କୁହାଯାଏ ଆଉଟଡୋର୍। କିନ୍ତୁ ଆଉଟଡୋର୍ରେ ଟିକେ ଚ୍ୟାଲେଞ୍ଜେସ୍ ଅଧିକା ଥାଏ ଇନଡୋର୍ ଅପେକ୍ଷା। ତେବେ ଚାଲନ୍ତୁ, ଆଗ ଇନଡୋର୍ର ଫାଇଦା ଆଉ କ୍ଷତି ବିଷୟରେ କଥା ହେବା। ତ ଇନଡୋର୍ କେଜ୍ରେ ମୁଖ୍ୟତଃ ବର୍ଷା, ଝଡ଼ ପବନ କିମ୍ବା ଅଧିକ ଗରମ ଆଉ ଥଣ୍ଡାକୁ ସହଜରେ ମ୍ୟାନେଜ୍ କରିହେବ। ଆଉ ଇନଡୋର୍ରେ ବାର୍ଡ଼ସକୁ ନଜର ରଖିବାଟା ସୁବିଧା ଥାଏ, କାହିଁକିନା ଇନଡୋର୍ରେ ଘର ଭିତରେ ଯେହେତୁ ରହିଲେ ଆପଣଙ୍କ ଆଖି ସାମ୍ନାରେ ବାର୍ଡ଼ସ୍ ମାନେ ରହିବେ। କେଉଁ ବାର୍ଡ଼ସ୍ ଖାଉନି, କେଉଁ ବାର୍ଡ଼ସ୍ ରୋଗରେ ଅଛି, ଏଇ ଜିନିଷ ଗୁଡ଼ା ସହଜରେ ଜାଣି ହେଇଯିବ। ଆଉ ଗୋଟେ ଜିନିଷ ରହିଲା କି ୱାଇଲ୍ଡ ଆନିମଲ୍ ଯେମିତି ବିଲେଇ, ମୂଷା, ସାପ, ଏଇଭଳିଆ ଜନ୍ତୁଙ୍କ ଠାରୁ ଇନଡୋର୍ଟା ବହୁତ ମାତ୍ରାରେ ସେଫ୍। ତ ଇନଡୋର୍ରେ କିଛି ଅସୁବିଧା ବି ଅଛି। ଯଦି ଆପଣ କେଜ୍ ବହୁତ ଛୋଟ ଥାଏ, ବାର୍ଡ଼ ମାନେ ଅଧିକ ଅଧିକ ଭଲ ଫ୍ଲାଇଂ କରିପାରୁନଥାନ୍ତି ସେ କେଜ୍ରେ, ତାହେଲେ ତାଙ୍କର ଚର୍ବି ଲଗେଇବାର ଚାନ୍ସେସ୍ ଥାଏ, ମୋଟାପଣ ବା ଚର୍ବି। ଆଉ ଚର୍ବି ଲାଗିଲେ ମେନଲି ଫିମେଲ୍ ବାର୍ଡ଼ ଏଗ୍ ଲେଇଂରେ ବହୁତ ପ୍ରୋବ୍ଲେମ୍ ହୁଏ କିମ୍ବା ଗୋଟେ ଗୋଟେ ଚଢ଼େଇ ତ ଏଗ୍ ଲେ ହିଁ କରିପାରନ୍ତି ନାହିଁ ଏଇ କେସ୍ରେ। ତ ଇନଡୋର୍ କେଜ୍ରେ ସନଲାଇଟ୍ ବି ଡାଇରେକ୍ଟ ପଡ଼େନି, ତେଣୁକି ବାର୍ଡ଼ସମାନଙ୍କୁ ଭିଟାମିନ୍ ଡି ଏସବୁର ଅଭାବ ହେଇଥାଏ। ତ ଏଇ କେସ୍ରେ ଆପଣମାନେ ଆଉଟସୋର୍ସରୁ କିଛି ଏମାନଙ୍କୁ ଭିଟାମିନ୍ ଡି, କ୍ୟାଲସିୟମ୍ ଏଇ ଜିନିଷ ସବୁ ପ୍ରୋଭାଇଡ଼ କରିପାରିବେ। ତେବେ ଚାଲନ୍ତୁ, ଆମେ ଆଉଟଡୋର୍ ବିଷୟରେ କଥା ହେବା। ଆଉଟଡୋର୍ ଏଭିଆରିରେ ଇନଡୋର୍ ଅପେକ୍ଷା ବହୁତ ଫ୍ରିରେ ବାର୍ଡ଼ସ୍ ମାନେ ରୁହନ୍ତି। ଏତେ ଷ୍ଟ୍ରେସ୍ ସେମାନଙ୍କୁ ମିଳେନି, ଯେହେତୁ ଖୋଲା ପବନ, ସନଲାଇଟ୍, ସକାଳ ଆଲୁଅ ଏଇ ଜିନିଷ ସବୁ ପଡ଼େ, ସେମାନେ ବହୁତ ଫ୍ରିରେ ରୁହନ୍ତି ଆଉ ଫିଟ୍ରେ ରୁହନ୍ତି। ଆଉ ଯେହେତୁ ଏମାନଙ୍କ ବଡ଼ିରେ ଡାଇରେକ୍ଟ ସନଲାଇଟ୍ ପଡ଼ୁଛି, କେଜ୍ରେ ଡାଇରେକ୍ଟ ସନଲାଇଟ୍ ପଡ଼ୁଛି, ସକାଳର ଲାଇଟ୍ ପଡ଼ୁଛି, ତେଣୁକି ଏମାନଙ୍କର ମାଇଣ୍ଡ, ତାଙ୍କର ଭିଟାମିନ୍ ଡି ଏଇସବୁ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିପାରିବ। କିଛି ପ୍ରଜାତିର ବାର୍ଡ଼ ଏଭିଆରିରେ ଭଲ ବ୍ରିଡ଼ିଂ କରନ୍ତି, ଯେମିତିକି ହେଇଗଲା ବଜିଜ୍ ହେଇଗଲା, ଆପଣଙ୍କର ଫିଞ୍ଚ ହେଇଗଲା। ଏମାନଙ୍କର କଲୋନୀରେ ରହିବା ପାଇଁ ଏମାନେ ଭଲ ପାଆନ୍ତି। କିନ୍ତୁ ଆଉଟଡୋର୍ରେ, ଆଉଟଡୋର୍ କେଜ୍ କିମ୍ବା ଆଉଟଡୋର୍ ଏଭିଆରିରେ ପ୍ରୋବ୍ଲେମ୍ ଟିକେ ଅଧିକା ଦେଖାଯାଏ। ଯଦି ବର୍ଷା ଅଧିକା ହେବା, ହ୍ୟୁମିଡ଼ିଟି ବଢ଼ିଯିବ, ହଠାତ୍ ଗରମ ହେବା କିମ୍ବା ହଠାତ୍ ଥଣ୍ଡା ପଡ଼ିବା, ମଶା, ମାଛି, ଆପଣଙ୍କର ସାପ, ସରୀସୃପ, ମୂଷା ଏମାନଙ୍କ ଠାରୁ ସୁରକ୍ଷା ଦେବା, ଏଇସବୁ ଜିନିଷରେ ଆପଣ ଧ୍ୟାନ ଦେବେ। ହଁ, ଆଉ ଗୋଟେ ମୁଁ ଜିନିଷ କହିବି କି ଆପଣ ଯଦି ଆଉଟଡୋର୍ ବାର୍ଡ଼ସ୍ ମାନେ ରଖୁଛନ୍ତି, ଆପଣ ହାଫ୍ ଇଞ୍ଚ ବାଇ ହାଫ୍ ଇଞ୍ଚର ନେଟ୍ ୟୁଜ୍ କରନ୍ତୁ, ମାନେ ଜାଲି। ତାପରେ ଆପଣ ଯଦି ପାରିବେ, ଆପଣଙ୍କ ପାଇଁ ଭଲ ହେବ, ମସ୍କିଟୋ ନେଟ୍ ବି ତା ଚାରିପଟେ ୟୁଜ୍ କରନ୍ତୁ। ଆଉ ଯେମିତିକି ବର୍ଷା ହେଲା, ତିରପାଲ ପକାଇବା, ଏସବୁ ଜିନିଷର ବ୍ୟବସ୍ଥା କରନ୍ତୁ ଯେତେବେଳେ ଆପଣ କେଜ୍ ବନାଉଛନ୍ତି ବା ଏଭିଆରି ବନାଉଛନ୍ତି ଆଉଟଡୋର୍ ପାଇଁ ମେନଲି। ତ ମୋ ହିସାବରେ ନ୍ୟୁ ବାର୍ଡ଼ସ୍ ମାନଙ୍କ ପାଇଁ, ନ୍ୟୁ ବାର୍ଡ଼ସ୍ ଓନର୍ ମାନଙ୍କ ପାଇଁ ଇନଡୋର୍ କେଜ୍ଟା ହିଁ ଭଲ, କାରଣ ଇନଡୋର୍ କେଜ୍ରେ ବାର୍ଡ଼ମାନଙ୍କ କେୟାର ନେବାଟା ବହୁତ ସୁବିଧା ଥାଏ ଆଉଟଡୋର୍ ଅପେକ୍ଷା। ତ ଭାଇମାନେ, ଇନଡୋର୍ ଆଉଟଡୋର୍ କେଉଁ ଜିନିଷଟା ଭଲ, ତାର ଉତ୍ତର ଗୋଟେ ନୁହଁ। ତ ଆପଣଙ୍କ ଘର କଣ୍ଡିସନ୍ କେମିତି ଅଛି, ଆଉଟସାଇଡ଼ର କଣ୍ଡିସନ୍ କେମିତି ଅଛି, ବନ୍ୟ ପାଖରେ କିଛି ବନ୍ୟଜନ୍ତୁର ପରିବେଶ କେମିତି ଅଛି, ଏଇଗୁଡ଼ାକୁ ଡିପେଣ୍ଡ କରିକି ତାର ଉତ୍ତର ହେଇପାରିବ। କିନ୍ତୁ ସବୁଠୁ ଜରୁରୀ କଥା ହେଉଛି, ଇନଡୋର୍ ହଉ ବା ଆଉଟଡୋର୍ ହଉ, ଯେ ଆମେ ବାର୍ଡ଼ସ୍ ମାନଙ୍କୁ କେମିତି ସୁରକ୍ଷା ଦେବା। ଯଦି ଭାଇ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଆପଣ କେମିତି ବାର୍ଡ଼ସ୍ ରଖୁଛନ୍ତି, ଇନଡୋର୍ ନା ଆଉଟଡୋର୍। ଏମିତି ଏକ୍ଜୋଟିକ୍ ବାର୍ଡ଼ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ତ ଏତିକିରେ ରହିଲୁ, ନମସ୍କାର।